କରୋନା ଉଜାଡ଼ି ଦେଲା ପରିବାର। ତଳେ ଚାଲି ଯାଇଥିଲେ ବାପା କିଛି ଦିନ ତଳେ, ଆଉ ଏବେ ମା। ଅନାଥ ହୋଇଯାଇଛନ୍ତି ଦୁଇ ଭଉଣୀ। ନବରଙ୍ଗପୁର ଚନ୍ଦାହାଣ୍ଡି କେନାଲ ସାହିରେ ବାସ କରୁଥିବା ପରିବାର ଉପରେ ମାଡ଼ି ଆସିଛି ବିପତ୍ତି। ଋଣ ଶୁଝିବା ଲାଗି ଅନାଦି ଚୌହାନ ନାମ୍ନୀ ଦୁଇ ଝିଅ ମାମନା ଏବଂ ମାମାଲିଙ୍କୁ ସାଥିରେ ନେଇ ଚାଲି ଯାଇଥିଲେ ହାଇଦ୍ରାବାଦର ଏକ ଇଟାଭାଟିକୁ। ହେଲେ ସେଠାରେ ମାଡ଼ି ଆସିଲା ବିପତ୍ତି। କରୋନା ଯୋଗୁଁ ଇଟାଭାଟି ବନ୍ଦ ହୋଇଯିବାରୁ ମାଲିକ ଅନାଦିଙ୍କୁ ଗାଁ ଚାଲିବାକୁ କହିଥିଲେ। ତେବେ ଆର୍ଥିକ ଅଭାବ କାରଣରୁ ମାମାନାକୁ ସେଠାରେ ବନ୍ଧକ ରଖି ଘରକୁ ଚାଲି ଆସିଥିଲେ ଅନାଦି। ଅନାଦି ଗାଁକୁ ଆସିବା ପରେ ରୋଗରେ ପଡ଼ି ଆଖି ବୁଜିଲେ। ବଡ଼ ଭଉଣୀ ବନ୍ଧକ ଆଉ ସାନ ଭଉଣୀ ସଢୁଛି ଅଭାବ ଅନଟନରେ। ସେପଟେ ବିଡିଓ କହିଛନ୍ତି, ମାମାନାଙ୍କୁ ଉଦ୍ଧାର କରିବା ଲାଗି ନିଆଯିବ ପଦକ୍ଷେପ।
ତାଙ୍କ ଚିକିତ୍ସା ଅଭାବରୁ ତାଙ୍କର ମେ 4 ତାରିଖ ଦିନ ଡେଥ୍ ହେଇଗଲା। ଆଉ ଭଉଣୀ ସେଠି ରହିଯାଇଥିଲା। ତାକୁ ମାଲିକ ଯେଉଁ ପର୍ଯ୍ୟନ୍ତ ପଇସା ରିଟର୍ଣ୍ଣ ନ କରିବ ସେ ପର୍ଯ୍ୟନ୍ତ ଛାଡ଼ିବି ନାହିଁ ବୋଲିକିନା ମାଲିକ କହିଲେ। ଆଉ ଭଉଣୀକୁ ଛାଡ଼ିଲେ ନାହିଁ, ଆଉ ଭଉଣୀ ସେଠି ରହିଯାଇଛି। ଭଉଣୀକୁ ଆଣିବା ପାଇଁ ବି ଚେଷ୍ଟା କରୁଛି, ସମସ୍ତଙ୍କୁ ଜଣେଇଲି ବି, କିନ୍ତୁ ପ୍ରଶାସନ ତରଫରୁ କିଛି ବି ସାହାଯ୍ୟ ସହଯୋଗ ମିଳିନାହିଁ।
30,000 ଟଙ୍କାର ଧାର ତାର ଉପରେ ଅଛି। ସେ ଋଣ ପରିଶୋଧ କଲେ ଯାଇକରି ସେ ଆସିବ ବୋଲି ଇଟାଭାଟି ମାଲିକ ତାକୁ ଛାଡ଼ୁନାହାନ୍ତି। ଆଉ ଏ ସମ୍ପର୍କରେ ପ୍ରଶାସନ ମଧ୍ୟ ଅବଗତ ଅଛନ୍ତି, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ। ଆଉ ସେମାନେ ଅବଗତ ଥାଇ ମଧ୍ୟ ସେ ଯେଉଁ ବନ୍ଧକ ରହିଛି ଯିଏ ସାଗରିକା ପାଣିଗ୍ରାହୀ, ତାକୁ ଆଣିବା ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ସେଇ ଯେଉଁ କେସ୍ଟା ହେଇଛି, ତା ଡିଷ୍ଟ୍ରିକ୍ଟ ଅଫିସକୁ ଆମର ଜଣା ହେଇଛି। ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟରେ ଆମେ ଅଛୁ। ତ ତାଙ୍କୁ ନେବା ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି।